ପ୍ରେମରେ ବିଫଳ ହୋଇ ଯୁବତୀ ଜଣକ ପ୍ରେମିକର ଘର ଆଗରେ ଧାରଣାରେ ବସିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେଲକୋଇ ଥାନା ଅନ୍ତର୍ଗତ ତେଲକୋଇ ଗାଁରେ। ସୂଚନା ଅନୁଯାୟୀ, ପାଲଲହଡ଼ା ଉପଖଣ୍ଡ କନ୍ତଳା ଗାଁର ଜୈନିକ ଯୁବତୀଙ୍କ ସହିତ ତେଲକୋଇ ଗାଁର ଜଣେ ଯୁବକଙ୍କ ସହିତ ବାହାଘର ପ୍ରସ୍ତାବ ପଡ଼ିଥିଲା। ହେଲେ କୌଣସି କାରଣରୁ ବାହାଘର ହୋଇପାରିନଥିଲା। ହେଲେ ଯୁବତୀ ଓ ଯୁବକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କୁଆଡ଼େ ପ୍ରେମ ସମ୍ପର୍କ ପରେ ବିବାହର ପ୍ରତିଶ୍ରୁତି ଦେଇଥିଲେ ସମ୍ପୃକ୍ତ ଯୁବକ। ହେଲେ ଏବେ ବିବାହ କରିବାକୁ ମନା କରିଦେଇ ଯୁବକ ଜଣକ ଘରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ନଛୋଡ଼ବନ୍ଧା ପ୍ରେମିକା ସ୍ତ୍ରୀର ଅଧିକାର ପାଇଁ ଅଡ଼ି ବସିଛି ରାସ୍ତା ଉପରେ। ଏ ସମ୍ପର୍କରେ ଯୁବକଙ୍କ ଘର ଲୋକ କିମ୍ବା ଧାରଣାରେ ବସିଥିବା ଯୁବତୀ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।